ଭଲ କରି ଦେଖନ୍ତୁ ଏ ସୁନ୍ଦରୀ ମହିଳାଙ୍କୁ। ହରିୟାଣାର ପାଣିପଥର ବାସିନ୍ଦା, ନାଁ ପୁନମ। କିନ୍ତୁ କାମ ଅମାବାସ୍ୟା ଠାରୁ ବି ଭୟଙ୍କର। ଯିଏ ପୁନମ ସହିତ ମିଶିଛନ୍ତି ବା ତାଙ୍କୁ ଜାଣିଛନ୍ତି, ସିଏ ଏବେ ବି ଆଶ୍ଚର୍ଯ୍ୟ କି ଏତେ ସରଳ ଶାନ୍ତ ଦେଖାଯାଉଥିବା ମହିଳା କିଭଳି ଏତେ ଭୟଙ୍କର ହୋଇପାରେ। ପିଲାଙ୍କ ସହ ହସୁଥିବା ଖେଳୁଥିବା ମହିଳା ଭିତରେ ଏତେ ବିଷ ଥାଇପାରେ କି ନିରୀହ ନିଷ୍ପାପ ଛୋଟ ପିଲାଙ୍କର ଜୀବନ ନେଇପାରେ? ପୋଲିସ ତଦନ୍ତରେ ପୁନମ ଯାହା କହିଛନ୍ତି, ତାହା ସାଧାରଣ ଲୋକଙ୍କ ହୋସ୍ ଉଡ଼ାଇବା ଭଳି। ପୁନମକୁ ସୁନ୍ଦର ପିଲା ପସନ୍ଦ ନଥିଲେ। ପିଲା ସାମାନ୍ୟ ସୁନ୍ଦର ଲାଗୁଥିଲେ ପୁନମ ଭିତରେ ଜଳି ଉଠୁଥିଲା। ତାକୁ ଲାଗୁଥିଲା କି ପରିବାର ଭିତରେ କାହାରି ପିଲା ତାଠାରୁ ବେଶୀ ସୁନ୍ଦର ନ ହେବା ଦରକାର। ଧୀରେ ଧୀରେ ପୁନମର ଏ ହିଂସା ମାନସିକ ବିକୃତ ମାନସିକତାରେ ବଦଳିଗଲା। ଆଉ ପରେ ଧୀରେ ଧୀରେ ଆରମ୍ଭ ହେଲା ସିରିୟଲ କିଲିଂ। 2023ରେ ପ୍ରଥମ ଶିକାର ହେଲା ନିଜ ନଣନ୍ଦଙ୍କ ଛୋଟ ଝିଅ। ପାଣିପଥରର ବୁହାଡ଼ ଗାଁରେ ନଣନ୍ଦର ଝିଅ ଖେଳି ଖେଳି ପୁନମ ପାଖକୁ ଯାଇଥିଲା। ପୁନମ ତାକୁ ପ୍ରଥମେ ଗାଧୋଇ ଦିଏ, ପରେ ବାଥରୁମ୍ ନେଇ ପାଣିରେ ବୁଡ଼ାଇ ଦିଏ, ପରେ ବାହାର ପଟୁ କବାଟ ଦେଇଦିଏ। ପରିବାର ଏହି ହତ୍ୟାକୁ ଦୁର୍ଘଟଣା ବୋଲି ମାନି ନିଅନ୍ତି। ୟା ଭିତରେ କେହି ବି ପୁନମକୁ ସନ୍ଦେହ କରୁନଥିଲେ। ଆଉ ଏହିଠାରୁ ଆରମ୍ଭ ହୋଇଥିଲା ଖୁଡ଼ିର ଅପରାଧର ଫର୍ଦ୍ଦ। ପ୍ରଥମ ହତ୍ୟା ପରେ ପୁନମକୁ ଡର ଥିଲା କି କେହି ତାକୁ ସନ୍ଦେହ ନ କରନ୍ତୁ, ଯେଉଁଥିପାଇଁ ନିଜେ ପୁନମ ନିଜର 3 ବର୍ଷର ଛୁଆକୁ ହତ୍ୟା କରି ମିଛ କାନ୍ଦଣା କାନ୍ଦୁଥିଲା। କେବଳ ହତ୍ୟା ସନ୍ଦେହରୁ ବଞ୍ଚିବା ପାଇଁ ପୁନମ ମାରୁ ରାକ୍ଷସୀ ପାଲଟିଗଲା ଆଉ ନିଜ ଜନ୍ମ କଲା 3 ବର୍ଷର ପୁଅକୁ ପାଣିରେ ବୁଡ଼େଇ ମାରିଦେଲା। ଏତିକିରେ ସରିନଥିଲା ପୁନମର ଅପରାଧ। ପୁଣି ତାର ରାକ୍ଷସୀ ଆଖି ପଡ଼ିଥିଲା ଆଉ ଏକ ନିଷ୍ପାପ ଜୀବନ ଉପରେ। ଏଥର ପୁନମ ରଚିଥିବା ଅପରାଧର ଶିକାର ହେଲା ନିଜ ଭାଇର 10 ବର୍ଷର ଝିଅ ଜିଆ। ଜିଆର ସୁନ୍ଦରତା ତାକୁ ଭିତରୁ ଭିତରୁ ଖାଉଥିଲା। ପୁଣି ସମାନ ପ୍ରକାରରେ ହତ୍ୟା ଜାଲ ବିଛାଇଲା ପୁନମ ଆଉ ଜିଆର ପାଣି ବାଲ୍ଟିରେ ମୁଣ୍ଡ ବୁଡ଼ାଇ ହତ୍ୟା କରିଥିଲା। ପରେ ପୁଣି ପରିବାର ଭାବନ୍ତି ଛୁଆ ଖସି ପଡ଼ି ଜୀବନ ଚାଲିଯାଇଛି, ଆଉ କିଏ ବା କାହିଁକି ସନ୍ଦେହ କରିବ? ଯିଏ ନିଜ ପିଲାକୁ ହରାଇଛି ତା ଉପରେ ତ କେବେ ବି କେହି ସନ୍ଦେହ କରିବାର ପ୍ରଶ୍ନ ହିଁ ଉଠୁନି। କିନ୍ତୁ କଥାରେ ଅଛି ନା, ଅପରାଧୀ ଯେତେ ଚାଲାକ ହେଲେ ବି ସେ କେଉଁଠି ନା କେଉଁଠି ସୁରାଗ ଛାଡ଼ି ଯାଇଥାଏ। ଠିକ୍ ସେମିତି ପୁନମ ସହିତ ଘଟିଲା। ଗତ 3 ଥରର ଅପରାଧ ଘଟାଇବା ବେଳେ ଭାଗ୍ୟ ସିନା ତା ସାଙ୍ଗରେ ଥିଲା, ହେଲେ ଏଥର କିନ୍ତୁ ପୁନମର ଖେଳ ବିଗିଡ଼ିଗଲା। ଗାଁରେ ନିଜ ସମ୍ପର୍କୀୟଙ୍କ ଘରେ ବାହାଘରର ମାହୋଲ ଥିଲା। ହସ ଖୁସି ସବୁକିଛି ଠିକ୍ଠାକ୍ ଚାଲିଥିଲା। ଆଉ ୟାରି ଭିତରେ ପୁନମ ଡାହାଣୀ ଆଖି ପଡ଼େ ନିଜ ସମ୍ପର୍କୀୟଙ୍କ ମାତ୍ର 6 ବର୍ଷର ଛୁଆ ନିଧି ଉପରେ। ନିଧି ଦେଖିବାକୁ ବହୁତ ସୁନ୍ଦର ଥିଲା। ଇଏ ତାର ମୃତ୍ୟୁର କାରଣ ହେଲା। ପୁନମ ଚୁପଚାପ ଛୁଆର ପଛେ ପଛେ ବାଥରୁମ୍ ଭିତରକୁ ଯାଏ ଆଉ ପାଣି ଭର୍ତ୍ତି ଡ୍ରମ୍ରେ ଛୁଆର ମୁଣ୍ଡ ଭର୍ତ୍ତି କରିଦିଏ। ଏତେ ଛୋଟ ଡ୍ରମ୍ କି କିଛି ଅଘଟଣ ଘଟିବା ଅସମ୍ଭବ ଥିଲା। ଖାଲି ସେତିକି ନୁହେଁ, ବାଥରୁମ୍ର କବାଟ ବି ବାହାର ପଟୁ ବନ୍ଦ ଥିଲା। ଇଏ ସେଇ ଭୁଲ ଥିଲା ଯାହା ପୁନମକୁ ଧରା ପକାଇଦେଲା। ନିଧିର ମୃତ୍ୟୁ ଏକ ଦୁର୍ଘଟଣା ନୁହେଁ, ତାହା ସମସ୍ତଙ୍କୁ ସ୍ପଷ୍ଟ ଜଣାପଡ଼ିଗଲା। ପରିବାରକୁ ଲାଗିଲା କିଛି ତ ଗଡ଼ବଡ଼ ରହିଛି ଆଉ ପୋଲିସକୁ ଡାକି ତୁରନ୍ତ ତଦନ୍ତ କରାଗଲା। ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଆଉ ପଚରାଉଚରା ପରେ ଯାହା ସାମ୍ନାକୁ ଆସିଲା, ତାହା ଆପଣଙ୍କୁ ବି ହତବାକ କରିଦେବ। ପୋଲିସ ପଚରାଉଚରାରେ ପୁନମ କହିଛି କି ହତ୍ୟା କରିବା ପରେ ତାକୁ କାଳେ ଶାନ୍ତି ମିଳୁଥିଲା। ସତ କହିବାକୁ ଗଲେ ହତ୍ୟା ପୁନମ ପାଇଁ ଏକ ପ୍ରକାରର ଖେଳ ପାଲଟି ଯାଇଥିଲା, ଯାହା ଏକ ବିକଳାଙ୍ଗ ମାନସିକତାର ପରିଚୟ ଦେଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।